ସକଳ ଲାଙ୍ଗୁଡ଼ ଧରିଲେ ବାମନ ନ ଚିହ୍ନି କି ତାର ଗୁଣ।
ଏନ୍ତା
ଆଜି ଲେଉଟିଲା ମାତ୍ରେ
ଆମର ଭୁଷୁରି ଖାଇବ ପାଚିଲା କଦଳୀ, କାଉକି ଖାଇବ ପାନ। ଆରେ ବନପ୍ରିୟାରୀ ବୈଷ୍ଣବ ରହିନ ସଭାରେ କରୁଛ ଗାନ। ତମଟା ସରକେ ସରକେ ଯାଉଛେ ନା ଗା? ଆମେ ଯେନ୍ତା କଲେ ଇଆଡ଼େ ସିଆଡ଼େ ହଉଛି ନା ହୋ।
ତାଙ୍କର ଶ୍ରୀମୁଖ ଆମର ଧୁତମା ନାଇଁ।
ହଁ, ହେ ହେ ହେ।
କିଏ ପିତଳ କିଏ ସୁନାର
ନବୀନା, ଆଜ ପଡ଼ିଗଲୁ ଜନା। କିଏ ପିତଳ କିଏ ସୁନାର ନବୀନା, ଆଜ ପଡ଼ିଗଲୁ ଜନା। ଆରେ ମୋ ଠୁଟି ବିଡ଼ି ଫୁକି ଦେଲେ ଯିବୁ ଉଡ଼ି। ଆରେ ମୋ ଠୁଟି ବିଡ଼ି ଫୁକି ଦେଲେ ଯିବୁ ଉଡ଼ି। କିଏ ପିତଳ କିଏ ସୁନାର ନବୀନା, ଆଜ ପଡ଼ିଗଲୁ ଜନା। ଆହାରେ ମୋ କୁହାଲୁ, ଆହାରେ ମୋ କୁହାଲୁ। କାଲି ଫିକି ଦେଲା ଗଲୁ ରେ କୁହାଲୁ।
କେନ୍ତା ହଉଛେ? ଆଗ କାଁ ବୋଲୁଥିଲେ କି? କେନ ବକ ପୁରା ଦୁଢ଼ା ଚଲଉଛେ।
କେଚି ଦିଅ, ଉ କେ ଯାଉ।
ଦୂରରେ କରୁ କକ କକ ରେ ବକ, ଛାଡ଼ି ନାଇଁ ପାଲୁ ତୋର ଟେକ। ବାବୁରେ ଢୁଲିଆ।
ଆଚ୍ଛା।
ଯେତେବେଳେ ପହିଲ ଦେଶିଆ ଆଷାଢ଼ ମାସ ହେଇଛେ, ବକ କାଁ କରସି? ପୁରା ଜୁଗିକିରି ଅଣ୍ଡା ଉସ୍କଉଥିବା ନାଇଁ ଆ? ଏ ମାଇ ଝିଅ ଇଟା ଚୋର ରେ, ଲୁକେ କାଉ ଗୁଡ଼ା ତୋର। ମାଇ ଝିଅ ଇଟା ଚୋର ରେ, ଲୁକେ କାଉ ଗୁଡ଼ା ତୋର।
ଅଣ୍ଡା ପାରିକିରି ଯାଇଛେ, ମୋର ଇଆଡ଼େ ଉଷ୍ମଉଛି କେତେ ବରକେ ମୋର ମାଇଜି ଅପ୍ସରା ଆଣିଲା ବୋଲଛି। ଅଣ୍ଡା ତର୍କିଆ ଚୁରା ବାରେ ଅଣ୍ଡା ଉଷ୍ମାରେ ବାବା। କିଏ ଥାଉ, ସେମାନେ କହିଥିଲେ କି କେନ୍ ପୁଷ୍କର ତୀର୍ଥରେ ସ୍ନାନ କରି ଯାଇଥିଲେ? ଶିବ ପୁରାଣ ତ ଲେଖା ଅଛି ପୁଷ୍କର ତୀର୍ଥକୁ କରିଗଲେ ସ୍ନାନ, আর କେନ୍ ନଦୀ ବୋଲି ଲେଖା ହେଇଛେ ଗାଁ ଦେଖାବ ଟିକେ। ତାଙ୍କୁ ଗାଁ ବଚନି କି ନାଇଁ? ନାଚ ଦେଖାଉଛ ଡିବ୍ରି ଝୁଲି ଶୁଆ ପାବଲି ଦେଖିଲା ବେଲେ ଗୁଡ଼ା ପଡ଼ବା ନା, ଏମିତି ଏମିତି ଦେଖି। ମୁଁ କାହାକେ ଛୁଆ ଦେଇଥିଲି କି ଘଣ୍ଟା କରିବା ପାନ ଦେଲେ। ହଁ, ରହିତ ଘିଚି ଆନ ତାକୁ ସକାଳ ପାଇଲେ ନେଲେ କାଁ କର୍ମା? ହଁ, ସେନ୍ତା सबसे बड़ा तेरा नाम हो गुरुजी, सबसे बड़ा तेरा नाम, सबसे बड़ा तेरा नाम हो गुरुजी, सबसे बड़ा तेरा नाम। ओम नारायण निखिलाय, ओम नारायण निखिलाय, भगवान। ପେପର ଖାଇବା ବୋଲେ ମକରା ରାନ୍ଧୁଛେ ଭାତ, ପଥର ଚଟାନ ପରସାବି ବୋଲି କେଞ୍ଚୁଆ ମାରୁଛେ ବିଆ। କେନ୍ତା ହେଇଛେ? ବୈଶାଖ ମାସ ଯଦି ଖରା ହଉଥିବା ଆନିକି ଛାଡ଼ିଦେବ, କେନ୍ତା ହେବା ବାଲିଗଡ଼ାରେ? ହଁ, ସକାଳୁ ସେମାନେ ତ ସେଇ ଗଣେଶକୁ ବଧ କରି ଦେଇଛନ୍, ଆମେ ତାହା କେନ୍ତା କରି ବଞ୍ଚା ନାଇଁ ଆଁ?
ଆଚ୍ଛା। କେନୁ ମୁଣ୍ଡ ଆନବ, କେନୁ କାଣା ହେବା?
କେନୁ ଆମ ତମେ ଟିକେ ଆଣ ନାଇଁ। ହଁ, ଯେତେବେଳେ ମୁଣ୍ଡ ଛେଦନ ହେଇଯାଇଛେ, ଏଇ ସମୟରେ ଶିବ ଭଗବାନ ଯାଇକିରି କଣ କରିଛନ୍? ତହୁଁ ସେ ଯେ ଚାଲିଗଲେ ଗୋ, ତହୁଁ ସେ ଯେ ଚାଲିଗଲେ, ତହୁଁ ସେ ଯେ ଚାଲିଗଲେ। ପୁଷ୍ପ ସମ୍ଭାରକୁ ମୋର ଉତ୍ତରକୁ କରି ଶିର, ଉତ୍ତରକୁ କରି ଶିର। ଦେଖିଲେ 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 ତୋର କାଟିଲେ ଶିର ଦେଇଲେ ତୋର। আর ଗୋଟେ କଥା, ଯେତେବେଳେ ଗଣେଶଙ୍କର ମୁଣ୍ଡ କାଟିଲେ ସେଟା ତ ସ୍ୱର୍ଣ୍ଣ ନଦୀ ହେଲା।
ହଁ।
ଯେତେବେଳେ ହାତୀ ମୁଣ୍ଡ ଯେନ୍ କାଟିଲେ, ସେ ରକ୍ତଟା କାଣା ହେଇଥିଲା?
କାଣା ହେଇଥିଲା ବାବୁ? କହିବେ ଆଜ୍ଞା।
ଆର୍ ଗୋଟେ କଥା।
କାଣା?
ସେ ତ୍ରିଶୂଳ କଥା କହୁଥିଲେ।
ହଁ।
କଥା ସେମାନେ କହୁଥାଉ।
ହଁ।
କିନ୍ତୁ କେନ୍ ନଦୀର ତ୍ରିଶୂଳରେ କହିଲେ?
ଆଚ୍ଛା।
ମଝିରେ।
ହଁ।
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 ଚରିତ୍ର ଧରି ତାହାକେ କହିସନ୍ ପୁତ୍ରା ନାରୀ।
ଆଚ୍ଛା।
ଜାନେ ନ ତାର ମା ତାହାକେ କହିସନ୍ ବୁଢ଼ା ମା।
ଆଚ୍ଛା।
କାଣା ହେଇଛେ? ଯେତେବେଳେ ଆଣିକିରି ଗଣେଶରେ ହାତୀ ମୁଣ୍ଡ ଲଗେଇ ଦେଇଛନ୍, କାଣା ହେଇଛେ?
କାଣା କହେସନ୍? ହଁ।
ଏ ପୁତ୍ରକୁ ଦେଖିଲେ ତଇ ଯେ ଅତି ହରଷିତ ହୋଇ, ଅତି ହରଷିତ
ହୋଇ।
ପୁତ୍ରକୁ ଧରିନ ଚୁମ୍ବନ ଦେଇ, ଚୁମ୍ବନ ଦେଇ,
ଚୁମ୍ବନ ଦେଇ।
ସନ୍ଦେହ କରିବ ନାହିଁ ବୋଲି ବୁଝାଇ। ଶିବ ସବର ସୀତାତେ। ପୁରୁଷମାନଙ୍କୁ କେବେ ନ ଯିବ ପରତେ। ଶ୍ରୀକୃଷ୍ଣ ଝିଅ, ଶ୍ରୀକୃଷ୍ଣ ଝିଅ ରାବଣ ତିନି ପୁରସର କରି ଅତ୍ୟାଚାର କଲା। ତିନି ପୁରସର କରି ଅତ୍ୟାଚାର କଲା। ଋଷିଙ୍କ ପୁରିଆ ଜଗା ଦେଖିଲେ ନ ସହେ। ସର୍ବକରି ବହୁ ଗୁଣ ଫିଙ୍ଗି ଦିଏ। ଆହୁରି କଥା ଦେଖ ଚାମୁଣ୍ଡା। ସୀତା ପାଇବାକୁ ବନକୁ ଗଲା। ପାଇ ମାରିବାକୁ ଧରିଗଲା ଗୋଦାବରୀ।